ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 10 ତାରିଖ, ବୁଧବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମୋଦି ସରକାରର ବଡ଼ ପ୍ଲାନ୍। ଲାକ୍ଷାଦ୍ୱୀପରେ ନିର୍ମାଣ ହେବ ନୂଆ ବିମାନ ବନ୍ଦର। ଲଢ଼ୁଆ ବିମାନ ସହ ସାଧାରଣ ଯାତ୍ରୀବାହୀ ବିମାନ ମଧ୍ୟ ଭରିବ ଉଡ଼ାଣ। ଲାକ୍ଷାଦ୍ୱୀପକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୂଆ ପ୍ଲାନ୍। ଭାରତ ସରକାର ଲାକ୍ଷାଦ୍ୱୀପର ମିନିକୟ ଦ୍ୱୀପ ଉପରେ ଏକ ନୂଆ ଏୟାରପୋର୍ଟର ନିର୍ମାଣ କରିବାକୁ ଯାଉଛନ୍ତି। ତେବେ ଏହି ନୂଆ ବିମାନ ବନ୍ଦରଟି ଦୁଇଟି ଉଦ୍ଦେଶ୍ୟରେ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ପ୍ରଥମତଃ, ଏଠାରୁ ସେନାର ଲଢ଼ୁଆ ବିମାନ ଓ ସେନାର ଏୟାରକ୍ରାଫ୍ଟମାନେ ଉଡ଼ାଣ ଭରିବେ ଏବଂ ଲ୍ୟାଣ୍ଡିଂ କରିବେ। ଦ୍ୱିତୀୟତଃ, ଏହି ବିମାନ ବନ୍ଦରରୁ ସାଧାରଣ ଯାତ୍ରୀ ଏବଂ ବିମାନ ମଧ୍ୟ ଉଡ଼ାଣ ଭରିପାରିବ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଲାକ୍ଷାଦ୍ୱୀପର ମିନିକୟ ଦ୍ୱୀପରେ ଏହି ବିମାନ ବନ୍ଦରର ନିର୍ମାଣ କରାଯିବ, ଯାହାକୁ ଭାରତୀୟ ସେନା ସହ ସାଧାରଣ ଲୋକ ମଧ୍ୟ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଓ ଆଶା ଦିଦିଙ୍କ ଦରମା ଖୁବ୍ ଶୀଘ୍ର ବଢ଼ିବ, କହିଲେ 5ଟି ଅଧ୍ୟକ୍ଷ। ଅଙ୍ଗନବାଡ଼ି ଓ ଆଶା ଦିଦିମାନଙ୍କର ଦରମା ଖୁବ୍ ଶୀଘ୍ର ବଢ଼ିବ। ଏହାଦ୍ୱାରା ରାଜ୍ୟର ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ। ରାଜ୍ୟ ସରକାର ଏ ଦିଗରେ କାମ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଗସ୍ତରେ 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ଏହି ଘୋଷଣା କରିଛନ୍ତି। ରାଇଘର ମିନି ଷ୍ଟାଡିୟମରେ ଆୟୋଜିତ ଧନ୍ୟବାଦ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ କହିଛନ୍ତି, ଆଗକୁ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବ। କମ୍ୟୁନିଟି ସେଣ୍ଟର କର୍ମଚାରୀମାନଙ୍କର ମଧ୍ୟ ଦରମା ବୃଦ୍ଧି ହେବ। ଏମ୍ବିକେ ଓ ସିଆର୍ପିଙ୍କ ଦରମା ବୃଦ୍ଧି ପାଇଁ ଯୋଜନା ଚାଲିଛି। ମଧୁବାବୁ ପେନ୍ସନ୍ ମଧ୍ୟ ବୃଦ୍ଧି ହେବ। ସେହିଭଳି ପାଚିକାମାନଙ୍କର ଦରମା ବଢ଼ାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଦରମା ବୃଦ୍ଧି କରିବେ। ପରବର୍ତ୍ତୀ ଖବର, ରାମ ମନ୍ଦିରରେ ଲାଗିଲା ପ୍ରଥମ ସୁନା କବାଟ, ଆହୁରି 13ଟି ଲାଗିବ। ଜାନୁଆରୀ 12 ତାରିଖରେ ଅଯୋଧ୍ୟାରେ ନିର୍ମାଣାଧୀନ ଥିବା ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ରାମଲାଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆଜି ଅଯୋଧ୍ୟା ରାମ ମନ୍ଦିରରେ ଲାଗିଛି ପ୍ରଥମ ସୁନା କବାଟ। ରାମ ମନ୍ଦିରରେ ଏପରି ଆହୁରି 13ଟି ସୁନାର କବାଟ ଲାଗିବ। 3 ଦିନ ଭିତରେ ଏସବୁ ସୁନାର କବାଟ ଲଗାଯିବ ବୋଲି ଜଣାପଡ଼ିଛି। ଗତକାଲି ଅଯୋଧ୍ୟାରେ ପହଞ୍ଚିଥିଲା ଧ୍ୱଜଦଣ୍ଡ। ଅହମ୍ମଦାବାଦ କୋଟାରୁ ସାତଟି ଧ୍ୱଜଦଣ୍ଡ ଆସିଛି। ଗୋଟିଏ ଧ୍ୱଜଦଣ୍ଡ 44 ଫୁଟର ହୋଇଥିବା ବେଳେ ବାକି ଛଅଟି ଧ୍ୱଜଦଣ୍ଡ 20 ଫୁଟ ଲେଖାଏଁ ରହିଛି। ପରବର୍ତ୍ତୀ ଖବର, ଲୋକାର୍ପିତ ହେଲା ମାଲକାନଗିରି ବିମାନ ବନ୍ଦର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିଠାରେ ନୂତନ ବିମାନ ବନ୍ଦରକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ମାଲକାନଗିରିରେ ପହଞ୍ଚିଛନ୍ତି। ଏହାଛଡ଼ା ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମାଲକାନଗିରିଠାରେ ନିର୍ମାଣ ହୋଇଥିବା ନୂତନ ବିମାନ ବନ୍ଦର ଶୁଭାରମ୍ଭ ହେବା ପରେ ଜିଲ୍ଲାବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ଲୋକାର୍ପଣ ପରେ ମୁଖ୍ୟମନ୍ତ୍ରୀ ଟର୍ମିନାଲ 2 ପରିଦର୍ଶନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରେ ସମୁଦାୟ 4100 କୋଟି ଟଙ୍କା ମଞ୍ଜୁର କରିଥିଲେ। ସପ୍ତଧାରା ପ୍ରକଳ୍ପ ପାଇଁ 3500 କୋଟି ଟଙ୍କା ମଞ୍ଜୁର ହୋଇଛି। 16 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ମଞ୍ଜୁର ହୋଇଥିବା ବେଳେ ବିଭିନ୍ନ ରାସ୍ତା ଓ ପୋଲ ପାଇଁ ମଧ୍ୟ ଅନୁଦାନ ମଞ୍ଜୁର କରାଯାଇଛି। ଗୋବିନ୍ଦପାଲି ଜଳସେଚନ ପ୍ରକଳ୍ପ ଲାଗି ଡିପିଆର୍ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସପ୍ତଧାରା ଓ ଗାରିଆ ନଦୀ ଉପରେ ଜଳଭଣ୍ଡାର ମଧ୍ୟ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ଦିଲ୍ଲୀରୁ ଡାକରା। ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥି ଭାବେ ହେବେ ସାମିଲ। ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥି ହେବେ ପିଏମ୍ ଆବାସ ହିତାଧିକାରୀ। ଏଥିପାଇଁ ଦିଲ୍ଲୀରୁ ଡାକରା ଆସିଛି। ସାଧାରଣତନ୍ତ୍ର ଦିବସ ଅବସରରେ ସ୍ୱତନ୍ତ୍ର ଅତିଥି ଭାବେ କର୍ତ୍ତବ୍ୟ ପଥରେ ସାମିଲ ହେବେ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଆସନ୍ତା 25 ତାରିଖ ସକାଳ ସୁଦ୍ଧା ପିଏମ୍ ଆବାସ ହିତାଧିକାରୀଙ୍କୁ ନେଇ ନୋଡାଲ ଅଫିସର ଦିଲ୍ଲୀରେ ପହଞ୍ଚିବାକୁ ଚିଠିରେ କୁହାଯାଇଛି। 25 ତାରିଖରେ ଦିଲ୍ଲୀରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସହ ରାତ୍ରି ଭୋଜନରେ ସାମିଲ ହେବେ ଆବାସ ହିତାଧିକାରୀ। ଏହାପରେ 26 ତାରିଖରେ କର୍ତ୍ତବ୍ୟ ପଥରେ ହେବାକୁ ଥିବା ପରେଡ୍ ଦେଖିବେ ପିଏମ୍ ଆବାସ ହିତାଧିକାରୀ। କେନ୍ଦ୍ର ସରକାର ମୁଖ୍ୟ ଶାସନ ସଚିବଙ୍କ ପାଖକୁ ପଠାଇଥିବା ଚିଠିରେ କେତେ ହିତାଧିକାରୀ ଓ କେଉଁ ହିତାଧିକାରୀ ସ୍ୱତନ୍ତ୍ର ଅତିଥି ହେବେ, ତାହା ଉଲ୍ଲେଖ କରାଯାଇ ନାହିଁ। ପରବର୍ତ୍ତୀ ଖବର, ଜିଲ୍ଲା ବୁଲି ତୃଣମୂଳ ସ୍ତରରେ ସମସ୍ୟା ବୁଝୁଛନ୍ତି ରାଜ୍ୟପାଳ। ରାଜ୍ୟର ତୃଣମୂଳ ସ୍ତରର ଲୋକଙ୍କ ସହିତ ମିଶୁଛନ୍ତି ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ମାନ୍ୟବର ରାଜ୍ୟପାଳ ମହିଳା, କୃଷକ ତଥା ଜିଲ୍ଲାବାସୀଙ୍କ ସହିତ ବ୍ୟକ୍ତିଗତ ସ୍ତରରେ ମିଶିବା ସହିତ ମୌଳିକ ସମସ୍ୟା ଉପରେ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି। ନିକଟରେ କେନ୍ଦ୍ରାପଡ଼ା ଗସ୍ତ ସମୟରେ ଜଣେ ଗରିବ ଶ୍ରେଣୀର ମହିଳା ତାଙ୍କ ନିକଟକୁ ଆସି ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ମହିଳାଙ୍କ ଅନୁରୋଧ ରକ୍ଷା କରି ତାଙ୍କ ଭଙ୍ଗା କୁଡ଼ିଆକୁ ଦେଖିବାକୁ ପ୍ରୋଟୋକଲ ଭାଙ୍ଗିଥିଲେ। ସେହିଠାରେ ହିଁ ଜିଲ୍ଲାପାଳଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ମହିଳାଙ୍କ ସହିତ ସ୍ଥାନୀୟ ଜଜାଙ୍ଗ ଗ୍ରାମବାସୀଙ୍କ ଦୁଃଖ ମଧ୍ୟ ଶୁଣିଥିଲେ। ଯେଉଁ ସବୁ କ୍ଷେତ୍ରରେ ସରକାର ବିଫଳ ହୋଇ ମଧ୍ୟ ସଫଳତାର ଡେଙ୍ଗୁରା ପିଟୁଛନ୍ତି, ସେସବୁ କ୍ଷେତ୍ରରେ କିପରି ଉପଭୋକ୍ତାମାନେ ଲାଭ ପାଇପାରିବେ, ତାହା ଉପରେ ମଧ୍ୟ ଲୋକମାନଙ୍କୁ ବୁଝାଇଥିଲେ। କେନ୍ଦ୍ର ସରକାର ଲୋକମାନଙ୍କ ହିତ ପାଇଁ କ'ଣ ସବୁ ଯୋଜନା କରୁଛନ୍ତି ବା କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ଅବଗତ କରୁଛନ୍ତି। ଏପରିକି ରାଜ୍ୟପାଳ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବାକୁ ପ୍ରୟାସ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି କ୍ଷେତ୍ରକୁ ଅଧିକ ଫୋକସ୍ କରିଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ସୁରକ୍ଷାରେ ନିୟୋଜିତ ହେବେ ସାତଟି ବଡ଼ ସୁରକ୍ଷା ଏଜେନ୍ସି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ସମଗ୍ର ଅଯୋଧ୍ୟା ସୁରକ୍ଷା କଭରରେ ରହିବ। ସାତଟି ବଡ଼ ସୁରକ୍ଷା ଏଜେନ୍ସି ରାମନଗରୀର ବିଭିନ୍ନ ଅଞ୍ଚଳରେ ସୁରକ୍ଷାରେ ନିୟୋଜିତ ଅଛନ୍ତି। ଏହା ବ୍ୟତୀତ ଜିଲ୍ଲା ସୀମାରେ ମଧ୍ୟ ସଚେତନତା ବୃଦ୍ଧି କରାଯାଇଛି। ଆସୁଥିବା ଏବଂ ଯାଉଥିବା ଯାନଗୁଡ଼ିକର ତୀବ୍ର ଅନୁସନ୍ଧାନ ପରେ ହିଁ ଏଣ୍ଟ୍ରି ଦିଆଯାଉଛି। ଟିମ୍ ମଧ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିର୍ମିତ ହୋଟେଲ, ଲଜ୍ ଏବଂ ଧର୍ମଶାଳା ଉପରେ ମଧ୍ୟ ନଜର ରଖିଛନ୍ତି। ଏଠାରେ ରହୁଥିବା ଏବଂ ବୁକିଂ କରୁଥିବା ଲୋକଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଏଥିସହିତ ରାମ ମନ୍ଦିରର ସୁରକ୍ଷା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ସିସିଟିଭି ରୁମ୍ ନିର୍ମାଣ କରାଯିବ। ଏହିସବୁ ଜରିଆରେ ଚୌଧୁରୀ ଚରଣ ସିଂ ଘାଟରୁ ଗୁପ୍ତଘାଟ ପର୍ଯ୍ୟନ୍ତ ନଦୀ ଉପରେ ନଜର ରଖାଯିବ। ରାଜ୍ୟର ଅନ୍ୟ ଜିଲ୍ଲାରେ 100ଟି ଡେପୁଟି ସୁପରିଟେଣ୍ଡେଣ୍ଟ, 300 ଇନ୍ସପେକ୍ଟର, 800 ସବ୍ ଇନ୍ସପେକ୍ଟର ଏବଂ 4500 ମୁଖ୍ୟ କନେଷ୍ଟବଳ ଏବଂ କନେଷ୍ଟବଳଙ୍କ ପାଇଁ ଦାବି କରାଯାଇଛି। ଏହା ବ୍ୟତୀତ PAC, RAF, CRPF, STF, ATS, NIA, NDRF କର୍ମଚାରୀମାନେ ମଧ୍ୟ ରାମନଗରୀରେ ବହୁ ସଂଖ୍ୟାରେ ଦାୟିତ୍ୱ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ରାଗିଂ ବିରୋଧରେ ଆହୁରି ସଶକ୍ତ ନିୟମ ଆଣିଲା ୟୁଜିସି। ରାଗିଂ ବିରୋଧରେ ଆହୁରି ସଶକ୍ତ ନିୟମ ଆଣିଲା ୟୁଜିସି। ବାରମ୍ବାର ରାଗିଂ ଅଭିଯୋଗ ଆସିଲେ ଦାୟୀ ରହିବ କଲେଜ ଓ ବିଶ୍ୱବିଦ୍ୟାଳୟ। ୟୁଜିସି ସବୁବେଳେ ରାଗିଂକୁ ନେଇ ସକ୍ରିୟ ଅଛି। ରାଗିଂ ସମ୍ପର୍କରେ ଅଭିଯୋଗ ଆସିଲେ କଲେଜ କର୍ତ୍ତୃପକ୍ଷ ଆକ୍ସନ ନେବାକୁ ପଡ଼ିବ, କାରଣ ଏହା କଲେଜ ଭିତରେ ହେଉଛି। ସେମାନେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାୟୀ ରହିବା ଉଚିତ, କାରଣ ସେମାନେ ହିଁ ପରିବର୍ତ୍ତନ ଆଣିପାରିବେ। ନହେଲେ ପରିସ୍ଥିତି ଆହୁରି ଖରାପ ହୋଇପାରେ ବୋଲି ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ପ୍ରଫେସର ଅଶୋକ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ 3 କିଲୋମିଟର ରୋଡ୍ ଶୋରେ ଯୋଗଦେବେ ୟୁଏଇ ରାଷ୍ଟ୍ରପତି। 2 ଦିନିଆ ଗୁଜୁରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତିରେ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ଭାଜପା ରାଜ୍ୟ ସଭାପତି ସିଆର୍ ପାଟିଲ ତାଙ୍କୁ ସ୍ୱାଗତ କରିଛନ୍ତି। 2 ଦିନିଆ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ସ୍ପନ୍ଦନ ଗୁଜୁରାଟ ସମ୍ମିଳନୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହାନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଏକ ରୋଡ୍ ଶୋ କରିବେ। ଅହମ୍ମଦାବାଦରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ସେ କିଛି ସମୟ ପୂର୍ବରୁ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ଆସନ୍ତା 2 ଦିନ ମଧ୍ୟରେ ସେ ସ୍ପନ୍ଦନ ଗୁଜୁରାଟ ସମ୍ମିଳନୀ ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସେ କହିଛନ୍ତି ଯେ ଏହି ସମ୍ମିଳନୀରେ ବହୁ ବିଶ୍ୱ ନେତା ଅଂଶଗ୍ରହଣ କରିବେ ଏବଂ ଏହା ଅତ୍ୟନ୍ତ ଆନନ୍ଦଦାୟକ ବିଷୟ। ମୋ ଭାଇ ମହମ୍ମଦ ବିନ୍ ଜାୟଦଙ୍କ ଆଗମନ ଅତ୍ୟନ୍ତ ସ୍ୱତନ୍ତ୍ର। ଭାଇବ୍ରାଣ୍ଟ ଗୁଜୁରାଟ ସମ୍ମିଳନୀ ସହିତ ମୋର ଅତି ଘନିଷ୍ଠତା ଅଛି ଏବଂ ଗୁଜୁରାଟର ବିକାଶରେ ଏହି ପ୍ଲାଟଫର୍ମ କିପରି ସହାୟକ ହୋଇଛି ଏବଂ ଅନେକ ଲୋକଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି, ସେଥିପାଇଁ ମୁଁ ବହୁତ ଖୁସି। ପରବର୍ତ୍ତୀ ଖବର, ଭୂକମ୍ପର ଝଟକାରେ ଥରିଲା ଇଣ୍ଡୋନେସିଆ। ରିକ୍ଟର ସ୍କେଲରେ ତୀବ୍ରତା 6.7। ମଙ୍ଗଳବାର ଅର୍ଥାତ୍ ଜାନୁଆରୀ 9ରେ ଇଣ୍ଡୋନେସିଆର ତାଲାଉଡ ଦ୍ୱୀପପୁଞ୍ଜରେ 6.7 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ଅନୁଯାୟୀ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ପୃଥିବୀ ତଳେ 80 କିଲୋମିଟର ଗଭୀରରେ ଥିଲା। ଭାରତୀୟ ସମୟ ଅନୁଯାୟୀ ରାତି ପ୍ରାୟ 2ଟା 18 ସମୟରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛି ଯେ ଭୂକମ୍ପର କେନ୍ଦ୍ରସ୍ଥଳ ପୃଥିବୀ ପୃଷ୍ଠରୁ 80 କିଲୋମିଟର ତଳେ ଥିଲା। ଇଣ୍ଡୋନେସିଆର ତାଲାଉଡ ଦ୍ୱୀପରେ ଏହି ଭୂକମ୍ପର କମ୍ପନ ଅନୁଭୂତ ହୋଇଥିଲା। ଯୁକ୍ତରାଷ୍ଟ୍ରର ଭୂତତ୍ତ୍ୱ ସର୍ବେକ୍ଷଣ କହିଛି ଯେ ଗତ ସପ୍ତାହରେ ଇଣ୍ଡୋନେସିଆର ବଲାଇ ପୁଟୁଙ୍ଗରେ ପ୍ରବଳ ଭୂକମ୍ପ ଅନୁଭୂତ ହୋଇଛି। ପରବର୍ତ୍ତୀ ଖବର, ଆଜିଠୁ କାଳିଆ ଛାତ୍ରବୃତ୍ତି ଆବେଦନ। କାଳିଆ ଛାତ୍ରବୃତ୍ତି ପାଇଁ ଆଜିଠାରୁ ଆବେଦନ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ କମନ୍ ସ୍କଲାରସିପ୍ ପୋର୍ଟାଲରେ ବା http.scholarship.odisha.gov.in ଅନଲାଇନରେ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନରେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଓ ନବୀକରଣ ନିମନ୍ତେ ବର୍ଷକୁ ଦୁଇଥର ପୋର୍ଟାଲ ଖୋଲା ରହିବ। କାଳିଆ ଛାତ୍ରବୃତ୍ତି ଯେପରି ଅଧିକ ଉପଯୋଗୀ ହେବ ଏବଂ ଏହାଦ୍ୱାରା ଯେପରି ଅଧିକ ପିଲା ଉପକୃତ ହୋଇପାରିବେ, ସେଥି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆବଶ୍ୟକ ସଂଶୋଧନ କରାଯାଇ ପରିବର୍ଦ୍ଧିତ କରାଯାଇଛି। ପରବର୍ତ୍ତୀ ଖବର, ସଙ୍କଟରେ ଲୋହିତ ସାଗର ବେପାର, ଜାହାଜ ଚଳାଚଳ ପ୍ରଭାବିତ। ବିଶ୍ୱର ପ୍ରମୁଖ ଜଳପଥ ଲୋହିତ ସାଗରରେ ଜାହାଜଗୁଡ଼ିକ ଉପରେ ଆକ୍ରମଣ ବିଶ୍ୱ ବାଣିଜ୍ୟ ପ୍ରତି ବଡ଼ ଧରଣର ବିପଦ ସୃଷ୍ଟି କରିଛି। ଏହି ପଥ ଦେଇ ନିୟମିତ ବହୁ ସଂଖ୍ୟାରେ ଜାହାଜ ଚଳାଚଳ କରିଥିବା ବେଳେ ଏକ ଆତଙ୍କବାଦୀ ଗୋଷ୍ଠୀ ଜାହାଜଗୁଡ଼ିକୁ ଆକ୍ରମଣ କରିବା ଘଟଣା ଏକ ବଡ଼ ସଙ୍କଟକୁ ଜନ୍ମ ଦେଇଛି। ଲୋହିତ ସାଗରରେ ହୁତି ଆତଙ୍କବାଦୀମାନଙ୍କର ଉତ୍ପାତ ଭାରତର ଚିନ୍ତାକୁ ବଢ଼ାଇ ଦେଇଛି। ଦେଶର ରପ୍ତାନୀ ପ୍ରତି ଏହା ଏକ ବଡ଼ ଧରଣର ବିପଦ ସୃଷ୍ଟି କରିଛି, କାରଣ ଭାରତ ଏହାର ଅଧିକାଂଶ ଜିନିଷ ଏହି ଜଳପଥ ଦେଇ ବିଭିନ୍ନ ଦେଶକୁ ରପ୍ତାନୀ କରୁଛି। ଲୋହିତ ସାଗର ସଙ୍କଟ ପ୍ରଭାବରେ ଦେଶର ରପ୍ତାନୀ ପ୍ରାୟ 3000 କୋଟି ଡଲାର ହ୍ରାସ ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ଯଦି ଏହି ସଙ୍କଟ ଦୀର୍ଘଦିନ ଲାଗି ରହିବ, ତେବେ ଭାରତକୁ ବିକଳ୍ପ ପଥ ଦେଇ ଜିନିଷ ପଠାଇବା ବିଷୟରେ ଚିନ୍ତା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ହାଇକୋର୍ଟରେ ଜିଲ୍ଲା ପୁନର୍ଗଠନ ମାମଲା, ସମୟ ନେଲେ ସରକାର, ପୂର୍ବ ଅଙ୍କୁଶ ବଳବତ୍ତର। ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟା ମାମଲାରେ ପୂର୍ବରୁ ଜାରି କରାଯାଇଥିବା ଅଙ୍କୁଶ ବଳବତ୍ତର କରିବାକୁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା, ଅଞ୍ଚଳର ପରିସୀମା, ପଛୁଆ ପ୍ରସଙ୍ଗକୁ ବିଚାରକୁ ନ ନେଇ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଜିଲ୍ଲା ଗଠନ ନିଷ୍ପତ୍ତି ହେଉଥିବା ଅଭିଯୋଗ କରି ଏହି ମାମଲା ଦାୟର ହୋଇଛି। ପୂର୍ବରୁ ହାଇକୋର୍ଟଙ୍କ ବିନା ଅନୁମତିରେ ଜିଲ୍ଲା ପୁନର୍ଗଠନ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ରହିଥିବା ବେଳେ ଆଜି ମାମଲାର ଶୁଣାଣି ସମୟରେ ଜବାବ ଦାଖଲ ପାଇଁ ସରକାରଙ୍କ ତରଫରୁ 3 ସପ୍ତାହ ମହଲତ ଲୋଡ଼ାଯାଇଛି। ହାଇକୋର୍ଟ ଏଥିପାଇଁ ଅନୁମତି ଦେବା ସହିତ 2023 ଡିସେମ୍ବର 21ରେ ଜିଲ୍ଲା ପୁନର୍ଗଠନ ସଂକ୍ରାନ୍ତରେ ଜାରି କରିଥିବା କଟକଣାକୁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବଳବତ୍ତର ରଖିବାକୁ କହିଛନ୍ତି। ଏଭଳି ସ୍ଥିତିରେ ପଦ୍ମପୁରକୁ ଜିଲ୍ଲା ଘୋଷଣା ପ୍ରସଙ୍ଗ ପୁଣି ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ରିପୋର୍ଟ, ଓଡ଼ିଶାରେ 12ରୁ 16% ଆୟକରଦାତା ମହିଳା। ଦେଶରେ ବ୍ୟକ୍ତିଗତ ଆୟକର ଦାଖଲ କରୁଥିବା ଆୟକରଦାତାଙ୍କ ମଧ୍ୟରୁ ପ୍ରାୟ 15% ଟିକସଦାତା ହେଉଛନ୍ତି ମହିଳା। ଓଡ଼ିଶାରେ ଏହି ହାର 12ରୁ 16% ମଧ୍ୟରେ ରହିଛି ବୋଲି ଷ୍ଟେଟ୍ ବ୍ୟାଙ୍କର ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ କେରଳ, ତାମିଲନାଡୁ, ପଞ୍ଜାବ ଓ ପଶ୍ଚିମବଙ୍ଗରେ ଏହି ହାର ଢେର ଅଧିକ ରହିଛି। କିନ୍ତୁ ଓଡ଼ିଶାରେ ଶ୍ରମ ଶକ୍ତିରେ ମହିଳାଙ୍କ ଅଂଶଗ୍ରହଣ ହାରରେ ଦେଶରେ ଦ୍ୱିତୀୟ ସର୍ବାଧିକ ରହିଛି। ଷ୍ଟେଟ୍ ବ୍ୟାଙ୍କର ଇକୋରପ୍ ରିପୋର୍ଟ ଅନୁସାରେ 2013-14ରୁ 2021-22 ମଧ୍ୟରେ ବିଭିନ୍ନ ବର୍ଗର ଲୋକମାନଙ୍କ ଆୟରେ ବୃଦ୍ଧି ହୋଇଛି। ଏହି ସମୟ ଖଣ୍ଡ ଭିତରେ ବାର୍ଷିକ 5ରୁ 10 ଲକ୍ଷ ଟଙ୍କା ଆୟ କରୁଥିବା ଲୋକମାନଙ୍କ ଦ୍ୱାରା ଦାଖଲ କରାଯାଉଥିବା ଆୟକର ରିଟର୍ଣ୍ଣରେ 295% ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ନିଯୁକ୍ତି ପର୍ବ, ନବନିଯୁକ୍ତ 504 ଜୁନିୟର ଇଞ୍ଜିନିୟରକୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଗତକାଲି 504 ଜୁନିୟର ଇଞ୍ଜିନିୟର ସିଭିଲକୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିମଧ୍ୟରୁ ପଞ୍ଚାୟତ ରାଜ ବିଭାଗ ଅଧୀନରେ 398 ଜଣ ନିଯୁକ୍ତ ହୋଇଥିବା ବେଳେ 78 ଜଣଙ୍କୁ ଓଡ଼ିଶା ମ୍ୟୁନିସିପାଲିଟି ଏବଂ ସେମାନଙ୍କ ମଧ୍ୟରୁ 28 ଜଣ ଗୃହ ଓ ନଗର ଉନ୍ନୟନ ବିଭାଗରେ ଜନସ୍ୱାସ୍ଥ୍ୟ ଇଞ୍ଜିନିୟରିଂ କ୍ୟାଡରରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଲୋକସେବା ଭବନରେ ଥିବା ସମ୍ମିଳନୀ କେନ୍ଦ୍ରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ନୂତନ ଇଞ୍ଜିନିୟରମାନଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ସେମାନଙ୍କୁ କହିଥିଲେ, ଆପଣ ସମସ୍ତେ ଯୁବକ, ଆତ୍ମବିଶ୍ୱାସୀ ଏବଂ ଶକ୍ତିରେ ପରିପୂର୍ଣ୍ଣ। ଆପଣ ଲୋକଙ୍କ ସେବା କରିବାକୁ, ସେମାନଙ୍କ ଜୀବନକୁ ଉନ୍ନତି ପାଇଁ ପରିବର୍ତ୍ତନ କରିବାକୁ ଏଠାରେ ଅଛନ୍ତି। ତୁମର ସର୍ବୋତ୍ତମ ଦେବା ପାଇଁ ଏହା ଏକ ଉତ୍ସାହ, ଏହାର ବିକାଶ କର। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।